କଟକ ଏସସିବିରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିବା ପିଡୀତା ନାବାଳିକାଙ୍କୁ ଭେଟିଲେ ରାଜ୍ୟ ଆଇନସେବା ପ୍ରାଧିକରଣର ପ୍ରତିନିଧିମଣ୍ଡଳୀ। କଟକ ଜିଲ୍ଲା ଆଇନସେବା ପ୍ରାଧିକରଣ ସଚିବ ଗାର୍ଗୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ ଗଣମାଧ୍ୟମକୁ ସୂଚନା ଦେଇ ପ୍ରତିନିଧି ଦଳ କହିଛନ୍ତି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ଅଛନ୍ତି, କଥାବାର୍ତ୍ତା କରିପାରୁଛନ୍ତି ଓ ନିଜର ଅଭିଯୋଗ ନେଇ ମଧ୍ୟ ସେ ପ୍ରତିନିଧି ଦଳକୁ କିଛି ଜରୁରୀ ସୂଚନା ଦେଇଛନ୍ତି। ଡାକ୍ତରଖାନା ପକ୍ଷରୁ ମଧ୍ୟ ପୀଡ଼ିତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସେପରି ତଦନ୍ତକାରୀ ଅଧିକାରୀଙ୍କ ସହ ମଧ୍ୟ ଏହି ଟିମ୍ ଆଲୋଚନା କରିଛି। ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ଟିମ୍ କହିଛି। ଶନିବାର ଅନୁଗୁଳ ଜିଲ୍ଲାର ଜଣେ ନାବାଳିକାଙ୍କୁ ଅଟକ ରଖି 5 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏକ ରାଲିରେ ଯୋଗଦେବା ପାଇଁ ଅନୁଗୁଳ ବନ୍ତଳାରୁ ଏହି ନାବାଳିକା ଜଣକ ଆସିଥିଲେ। 2 ଜଣ ଯୁବକ ମଧ୍ୟ ଏହି ରାଲିରେ ଆସିଥିଲେ। ଏହି ଯୁବକମାନେ ମଙ୍ଗଳାବାଗ ଅଞ୍ଚଳରେ ନାବାଳିକାକୁ ରଖିଥିଲେ। ନାବାଳିକା କୌଶଳ କ୍ରମେ ସେଠାରୁ ଖସି ଆସିଥିବା ବେଳେ ତାଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିଲା।
ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଯେଉଁ ଆଇନଗତ ସହାୟତା ଯାହା ହେଇପାରିବ, ସେ ଆମେ ରାଜ୍ୟ ଆଇନସେବା ପ୍ରାଧିକରଣ ଏବଂ ଜିଲ୍ଲା ଆଇନସେବା ପ୍ରାଧିକରଣ ମିଳିତ ଉଦ୍ୟମରେ ତାଙ୍କୁ ଠିକ୍ ଭାବରେ ପ୍ରଦାନ କରିବୁ ଏବଂ କମ୍ପେନସେସନ୍, ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍, ଏଇଭଳିଆ ଯେତେ ସବୁ ଆମର ଘଟଣା ଘଟୁଛି, ଜିଲ୍ଲା ଆଇନସେବା ପ୍ରାଧିକରଣକୁ ଆମେ ଅନୁରୋଧ କରିବୁ ଯେ ସେ ଯଥାଶୀଘ୍ର ଷ୍ଟେପ୍ସ ନେଇ ତାକୁ କମିଟିରେ ପ୍ଲେସ୍ କରିବେ ଏବଂ ଅର୍ଡ଼ର କରିବେ।
ଭିକ୍ଟିମଙ୍କ ସହିତ କଥାବାର୍ତ୍ତା କଲି। ଭିକ୍ଟିମର କଣ୍ଡିସନ ଷ୍ଟେବଲ୍ ଅଛି। ସିଏ ମେଣ୍ଟାଲି ବି ମାନେ ଷ୍ଟେବଲ୍ ଅଛନ୍ତି। ସିଏ ମୋ ସହିତ କଥାବାର୍ତ୍ତା ହେଲେ ଏବଂ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କର ଦରକାର, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ଆମ କୋଅପରେସନ୍, ଡକ୍ଟର୍ସମାନଙ୍କର କୋଅପରେସନରେ ତାଙ୍କର ନିହାତି ଭାବରେ ଯୋଗାଇ ଦିଆଯିବ।